ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା, କିନ୍ତୁ ଶିକ୍ଷକ ଶିକ୍ଷୟତ୍ରୀ ନିଜ ଦାବି ପୂରଣ ପାଇଁ କଳା ବ୍ୟାଚ୍ ପରିଧାନ କରିଛନ୍ତି। କିଛିଦିନ ତଳେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ଶିକ୍ଷକ ଶିକ୍ଷୟତ୍ରୀ, କାରଣ ସେମାନଙ୍କ ଦାବି ପୂରଣ ହେଉନି। ସେଥିପାଇଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି କ୍ରମେ ଶିକ୍ଷକ ଶିକ୍ଷୟତ୍ରୀ ବିଦ୍ୟାଳୟ କାର୍ଯ୍ୟ କରୁଥିବା ବେଳେ କଳା ବ୍ୟାଚ୍ ପରିଧାନ କରିଛନ୍ତି।
ଆମେ ଆନ୍ଦୋଳନ କରିଥିଲୁ ଏବଂ 3 ମାସ ଧରିକିରି ଆମର ଦାବି ଗୁଡ଼ିକ ପୂରଣ କରାଯାଇ ନାହିଁ। ଯାହାକି ନଭେମ୍ବର 27 ତାରିଖରେ ଆମେ ଯାଇଥିଲୁ, ରାଜରାସ୍ତା ଉପରକୁ ଯାଇଥିଲୁ, ଶୀତ କାକର ସହ୍ୟ କରି ସେଠି ରାତ୍ରିଯାପନ କରିଥିଲୁ। କିନ୍ତୁ ସେଠି ଗଲା ପରେ ଆମକୁ ଚିଫ୍ ସେକ୍ରେଟାରୀ ଆମକୁ କହିଥିଲେ ଯେ ଡିସେମ୍ବର 16ରୁ 21 ତାରିଖ ମଧ୍ୟରେ ତୁମର ଦାବି ବିଷୟରେ ଆଲୋଚନା କରାଯାଇକରି ଫଇସଲା କରାଯିବ। 18 ତାରିଖ ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାର ସମସ୍ତ ଶିକ୍ଷକମାନେ ସିଏଲ୍ ନେଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାପରେ ଯଦି ଆମର ଦାବି ପୂରଣ ନହେଲା, 18 ତାରିଖ ଠାରୁ ମାସ୍ ଲିଭ୍ ନେଇ ଆମେ ଦାବି ପାଇଁ ସେଇ ଲୋୟର ପିଏମ୍ଜି ଠାରେ ରହିବୁ।
ଶିକ୍ଷକ ଶିକ୍ଷୟତ୍ରୀଙ୍କ ଦାବି ମଧ୍ୟରେ ସରକାର ଠିକା ବ୍ୟବସ୍ଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଘୋଷଣା କରିଥିବା ସ୍ଥଳେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କୌଣସି ସର୍ତ୍ତାବଳୀ ଲାଗୁ କରିନଥିଲେ। ଠିକା ଭାବରେ ଖଟିଥିବା 6 ବର୍ଷ ମୂଳ ଚାକିରିରେ ଯୋଗ, କେନ୍ଦ୍ରୀୟ ଦରମା, ପୁରୁଣା ପେନ୍ସନ୍ ନେଇ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଆମ ପ୍ରାଇମେରୀ ସଂଘର ନିଷ୍ପତ୍ତି କ୍ରମେ ଆମେ ବିଗତ 3 ମାସ ପୂର୍ବରୁ ଆମେ ଲୋଅର ପିଏମ୍ଜିରେ 3 ଦିନ ଧରି ଲକ୍ଷ ଲକ୍ଷ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଆମେ ରାଲି କରିଥିଲୁ। ମାତ୍ର ସେଠୁ କିଛି ଲିଖିତ ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ଅଦ୍ୟାବଧି ଆମର ଦାବି ପୂରଣ ହୋଇପାରି ନାହିଁ। ତେଣୁ ଆମେ ଏହି ସଂଘର ନିଷ୍ପତ୍ତି କ୍ରମେ ପୁଣି ପୁନର୍ବାର ଆମେ ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧି ବିଦ୍ୟାଳୟରେ ଡ୍ୟୁଟି କରୁଛୁ।
ଯଦି ଶିକ୍ଷକ ଶିକ୍ଷୟତ୍ରୀଙ୍କ ଏ ଦାବି ପୂରଣ ନ ହୁଏ, ତେବେ ଆଗାମୀ ମାର୍ଚ୍ଚ 15 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ମିଳିତ ପ୍ରାଥମିକ ଶିକ୍ଷକ ସିଏଲ୍ରେ ରହିବେ। 18 ତାରିଖଠାରୁ ଲିଭ୍ରେ ରହି ଭୁବନେଶ୍ୱରଠାରେ ଧାରଣା ଦେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।